Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ପ୍ରସିଦ୍ଧ କବି ଏବଂ ଉପାଧି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶାର କେଉଁ କବିଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି, ଯେ କି ତାରି ଉପରେ ଆଜି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ କୌଣସି ଆମର ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ କବି ଏବଂ ଉପାଧି ଉପରେ ନିଶ୍ଚୟ ଆପଣ ଗୋଟିଏ କି ଦୁଇଟି କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଆମର ଇଏ ଦେଖନ୍ତୁ ସାଙ୍ଗମାନେ, ବହୁତ ଜଲ୍ଦି ଯାଇକି ଆମର ଫାୟାରମ୍ୟାନ୍ ଯିଏକି ଏକ୍ଜାମ୍ ହେବାକୁ ଯାଉଛି, ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ରହୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏପାଖରେ ରହିଲା ଆମର ନେମ୍ ଏବଂ ଏପାଖରେ ରହିଲା ଟାଇଟେଲ୍ ଏବଂ ଉପାଧି, ଯେ କି ଉତ୍କଳମଣି ଉପାଧିରେ କାହାକୁ ସମ୍ମାନିତ କରାଯାଇଛି ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଯାଇକି ଉତ୍କଳମଣି ଉପାଧିରେ ସମ୍ମାନିତ କରାଯାଇଛି। ସାଙ୍ଗମାନେ, କୋଶ୍ଚିନ୍ଟି କେଉଁ ଟାଇପ୍ର ଆସେ? କୋଶ୍ଚିନ୍ଟି ପଚାରିଦେବ, ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି? ଆପଣ କହିବେ ଉତ୍କଳମଣି ଉପାଧିରେ ସମ୍ମାନିତ କରାଯାଇଛି। ଏବଂ କୋଶ୍ଚିନ୍ଟି ଏମିତି ବି ଇନଡାଇରେକ୍ଟଲି ଓଲଟେଇ ଦେବ, କ'ଣ ନା ଉତ୍କଳମଣି ଉପାଧିରେ କାହାକୁ ସମ୍ମାନିତ କରାଯାଇଛି ନା ଗୋପବନ୍ଧୁ ଦାସକୁ ସମ୍ମାନିତ କରାଯାଇଛି। ବୁଝିପାରିଲେ? ଏଇ ଟାଇପ୍ର ହିଁ ଆମର କୋଶ୍ଚିନ୍ ଆସେ। ତେବେ ଆପଣ ନେକ୍ସଟ ଦେଖନ୍ତୁ, ଉତ୍କଳ ଗୌରବ। ଉତ୍କଳ ଗୌରବ ବୋଲି କାହାକୁ କୁହାଯାଏ ନା ମଧୁସୂଦନ ଦାସ ବା ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ଉପାଧିରେ ସମ୍ମାନିତ କରାଯାଇଛି। ଏବଂ ନେତାଜୀ ବୋଲି କାହାକୁ କୁହାଯାଏ କୁହନ୍ତୁ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କୁ ଯାଇକି ନେତାଜୀ ବୋଲି କୁହାଯାଏ। ଠିକ୍ ଅଛି। ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ? ତାଙ୍କର ଗୋଟେ ସ୍ଲୋଗାନ ଥିଲା, ସେ ସ୍ଲୋଗାନର ନାମ କ'ଣ ନା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯାଇକି ସୁଭାଷ ଚନ୍ଦ୍ର ବୋଷ ଏ କଥାଟି କହିଥିଲେ। ତାପରେ ଦେଖନ୍ତୁ, ଉତ୍କଳ କେଶରୀ। ଉତ୍କଳ କେଶରୀ ଉପାଧିଟା କାହାକୁ ଦିଆଯାଇଛି ନା ଡକ୍ଟର ହରେକୃଷ୍ଣ ମହାତାବ ବା ଡକ୍ଟର ହରେକୃଷ୍ଣ ମହାତାବଙ୍କୁ ଉତ୍କଳ କେଶରୀ ଭାବରେ ଜଣାଯାଏ। ତାପରେ ଦେଖନ୍ତୁ, ଆଦିକବି। ଆଦିକବି କାହାକୁ କୁହାଯାଏ ନା ସାରଳା ଦାସ। ସାରଳା ଦାସଙ୍କୁ ଯାଇକି ଆଦିକବି ବୋଲି କୁହାଯାଏ। ଏମିତି ପଚାରିଦେବ, ସାରଳା ଦାସଙ୍କୁ କେଉଁ କବି କୁହାଯାଏ? କ'ଣ କହିବେ ନା ଆଦିକବି ଯାଇକି ଆମର ସାରଳା ଦାସଙ୍କୁ କୁହାଯାଏ। ତାପରେ କହିଲା କି କବି ସମ୍ରାଟ। କବି ସମ୍ରାଟ କହିଲେ ଆମେ କେଉଁ କବିଙ୍କୁ ବୁଝିବା ନା କବି ସମ୍ରାଟ କହିଲେ ଆମେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ବୁଝିବା। ଉପେନ୍ଦ୍ର ଭଞ୍ଜଙ୍କୁ ଯାଇକି କବି ସମ୍ରାଟ ଉପାଧିରେ ସମ୍ମାନିତ କରାଯାଇଛି। ସାଙ୍ଗମାନେ, ବୁଝିପାରୁଛନ୍ତି ନା? ଏଇ ହିସାବରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ ନିଶ୍ଚୟ। ଆପଣଙ୍କ ଏକରୁ ବା ଦୁଇରୁ କୋଶ୍ଚିନ୍ ନିଶ୍ଚୟ ଏକ୍ଜାମରେ ଆପଣ କବି ଏବଂ ଉପାଧି ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଆମେ ଟୋଟାଲ ଯେ କି କେଉଁ କବିଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି, ଓଡ଼ିଶାର ଯେ କି ଯେତେ ବି କବି ଅଛନ୍ତି, ଯେ କି ଏ ଭିଡ଼ିଓରେ ଆମେ ଟୋଟାଲ କ୍ଲିଅର ହେଇଯିବା। ବୁଝିପାରିଲେ? ତାପରେ କହିଲା କି କବି ସୂର୍ଯ୍ୟ। କବି ସୂର୍ଯ୍ୟ କାହାକୁ କୁହାଯାଇଛି ନା ବଳଦେବ ରଥ। କୋଶ୍ଚିନ୍ଟି ପଳେଇ ଆସିବ, ବଳଦେବ ରଥଙ୍କୁ କେଉଁ କବିରେ ସମ୍ମାନିତ କରାଯାଇଛି, କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା ବଳଦେବ ରଥଙ୍କୁ ଯାଇକି କବି ସୂର୍ଯ୍ୟ ବୋଲି କୁହାଯାଏ ବା କବି ସୂର୍ଯ୍ୟ ଉପାଧିରେ ସମ୍ମାନିତ କରାଯାଇଛି। ତାପରେ କହିଲା ବ୍ୟାସ କବି। ବ୍ୟାସ କବି କାହାକୁ କୁହାଯାଏ ନା ଫକୀରମୋହନ ସେନାପତି। ଫକୀରମୋହନଙ୍କର ଗୋଟେ ଲେଖା ଥିଲା ଯେ କି ସେଟା ଆମର ପ୍ରସିଦ୍ଧ ଲେଖା 6 ମାଣ 8 ଗୁଣ୍ଠୁ। କୋଶ୍ଚିନ୍ଟି ପଳେଇ ଆସିବ, 6 ମାଣ 8 ଗୁଣ୍ଠୁ କିଏ ଲେଖିଥିଲେ ନା ଫକୀରମୋହନ ସେନାପତି। ଠିକ୍ ଅଛି। ତେବେ ଦେଖନ୍ତୁ, ତାପରେ କହିଲା ସ୍ୱଭାବ କବି। ସ୍ୱଭାବ କବି ଭାବରେ କାହାକୁ ଜଣାଯାଏ ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ଯାଇକି ସ୍ୱଭାବ କବି ଭାବରେ ଜଣାଯାଏ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଚାହିଁଥିଲେ ଆପଣମାନଙ୍କୁ ଏଠି ଆମର କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଣିଥାନ୍ତୁ, ତ ଆପଣମାନଙ୍କୁ ଏଇଟା ନେଇ ଆସିଲୁ ଏଥିପାଇଁ ଯେ କି ସବୁ ଯାକ ଆପଣ ଗୋଟେ ଜାଗାରେ ଦେଖିପାରୁଥିବେ, ଗୋଟିଏ ପେଜ୍ରେ ସବୁ ଅଛି, ଯେ କି ଆପଣଙ୍କର ନଜର ବି ସବୁ ଉପରେ ପଡ଼ିବ। PDF ଯେତେବେଳେ ଡାଉନଲୋଡ଼ କରିବେ, ଆରାମସେ ଆପଣ ଆକୁ ପଢ଼ିପାରିବେ। ସେଥିପାଇଁକି ଆମେ ଆପଣମାନଙ୍କ ପାଇଁ କବି ଏବଂ ଉପାଧିର ଗୋଟିଏ ଆମର ଏଇ ଟାଇପ୍ର PDF file ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଠିକ୍ ଅଛି। ଯେ କି ସ୍ୱଭାବ କବି ଯେ କି ଆପଣ ଜାଣିଲେ ଗଙ୍ଗାଧର ମେହେରଙ୍କୁ କୁହାଯାଏ। ତାପରେ କହିଲା କି କବିବର। କବିବର ଉପାଧି କାହାକୁ ଦିଆଯାଇଛି ନା ରାଧାନାଥ ରାୟ। କବିବର କହିଲେ ଆମେ ରାଧାନାଥ ରାୟଙ୍କୁ ବୁଝିବା। ତାପରେ ଉତ୍କଳ ଭାରତୀ। ଉତ୍କଳ ଭାରତୀ ଆମେ କାହାକୁ କହିବା ନା କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ବୋଲି ଆମେ କହିବା। ତାପରେ କହିଲା କର୍ମବୀର। କର୍ମବୀର ବୋଲି ଆମେ କାହାକୁ କହିବା କୁହନ୍ତୁ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ ଆମେ କର୍ମବୀର ବୋଲି କହିବା। ତାପରେ କ'ଣ କହିଲା ନା କବିଶେଖର। କବିଶେଖର କାହାକୁ କହିବା ନା ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କୁ ଆମେ କବିଶେଖର ବୋଲି କହିବା ଏବଂ ଚିନ୍ତାମଣି ମହାନ୍ତିଙ୍କୁ କବିଶେଖର ଉପାଧିରେ ସମ୍ମାନିତ କରାଯାଇଛି। ଠିକ୍ ଅଛି। ତାପରେ କହିଲା କବି ମଞ୍ଜୁର।
କବି ମଞ୍ଜୁଳ ବୋଲି ଆମେ କାହାକୁ କହିବା ନା କୃଷ୍ଣପ୍ରସାଦ ବସୁ। କୃଷ୍ଣପ୍ରସାଦ ବସୁଙ୍କୁ ଆମେ କବି ମଞ୍ଜୁଳ ବୋଲି କହିବା। ତାପରେ କହିଲା କବିଚନ୍ଦ୍ର। କବିଚନ୍ଦ୍ର କାହାକୁ କହିବା ନା କାଳୀଚରଣ ପଟ୍ଟନାୟକ। କୋଶ୍ଚିନ୍ଟି ପଚାରିଦେବ, କାଳୀଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା କବିଚନ୍ଦ୍ର ଉପାଧିରେ ସମ୍ମାନିତ କରାଯାଇଛି କାଳୀଚରଣ ପଟ୍ଟନାୟକଙ୍କୁ। ତାପରେ କିଶୋର କବି। କିଶୋର କବି ବୋଲି କାହାକୁ କହିବା ଆମେ ନା ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସଙ୍କୁ କିଶୋର କବି ଆମେ କହିବା। ତାପରେ ଦେଖନ୍ତୁ ସାଙ୍ଗମାନେ, କିଶୋର କବି ଗଲା ପରେ ଆମର ଆସିଲା କଳାନିଧି। କଳାନିଧି ଆମେ କାହାକୁ କହିବା ନା ବାଞ୍ଛାନିଧି ଶତପଥୀ। ଠିକ୍ ଅଛି, ବାଞ୍ଛାନିଧି ଶତପଥୀଙ୍କୁ ଆମେ କଳାନିଧି ବୋଲି କହିବା। ତାପରେ କାନ୍ତ କବି। କାନ୍ତ କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କୋଶ୍ଚିନ୍ଟି ପଳେଇ ଆସିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା କାନ୍ତ କବି ଉପାଧିରେ ସମ୍ମାନିତ କରାଯାଇଛି। ଏବଂ କାନ୍ତ କବି କାହାକୁ କୁହାଯାଏ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଯାଇକି କାନ୍ତ କବି ବୋଲି କୁହାଯାଏ। ଠିକ୍ ଅଛି। ଜାତୀୟ କବି କାହାକୁ କୁହାଯାଏ କୁହନ୍ତୁ? ଜାତୀୟ କବି ଯାଇକି ବୀରକିଶୋର ରାୟ। ବୀରକିଶୋର ରାୟଙ୍କୁ ଯାଇକି ଜାତୀୟ କବି ବୋଲି କୁହାଯାଏ। ତାପରେ ପ୍ରେମିକ କବି। ପ୍ରେମିକ କବି କାହାକୁ କୁହାଯାଏ ନା ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ଯାଇକି ପ୍ରେମିକ କବି ବୋଲି କୁହାଯାଏ। ସାଙ୍ଗମାନେ, ଏଇ ଯେଉଁ କବି ଏବଂ ଉପାଧିଟା ଆପଣମାନଙ୍କ ପାଇଁ, ଆପଣ ଭାବୁଥିବେ କୋଶ୍ଚିନ୍ ଆସିବନି, ବହୁତ ଇନଫର୍ମେଟିଭ୍ ଏ ଭିଡ଼ିଓଟି ରହୁଛି ସାଙ୍ଗମାନେ। ଆପଣ ଯାହା ବି ହେଲେ କବି ଉପାଧି ଆପଣ ପଢ଼ିକି ଯାଆନ୍ତୁ, ନିଶ୍ଚୟ ଦେଖିବେ 1ରୁ 2 ମାର୍କ କୋଶ୍ଚିନ୍ ଥିବ, ଆପଣ ଯାଇକି ଆପଣ କରିକି ଆସିବେ, 2 ମାର୍କ ଆପଣ ଆରାମସେ ପାଇଯିବେ। ଠିକ୍ ଅଛି, 2 ମାର୍କରୁ ଅଧିକା ଥିବ ପଛେ କିନ୍ତୁ କମ୍ ନଥିବ। ଦୁଇଟି କୋଶ୍ଚିନ୍ ଆପଣ ଦେଖିବେ, ଗୋଟିଏ କୋଶ୍ଚିନ୍ ଆମର ଦେଇଥିବ କେଉଁ ଟାଇପ୍ର ନା ବାଞ୍ଛାନିଧି ମହାନ୍ତିକୁ ଆମର କେଉଁ ଉପାଧିରେ ସମ୍ମାନିତ କରାଯାଇଛି? ଆପଣ କେବେ କଳାନିଧି ଉପାଧିରେ ଯାଇକି ସମ୍ମାନିତ କରାଯାଇଛି। ଇଏ ହେଉଛି ଗୋଟିଏ ଟାଇପ୍ର କୋଶ୍ଚିନ୍। ଆଉ ଗୋଟିଏ ଟାଇପ୍ର କୋଶ୍ଚିନ୍ଟି ପଳେଇ ଆସିବ କି ପ୍ରେମିକ କବି ବା ଆମର କଳାନିଧି କେଉଁ କବିକୁ ସମ୍ମାନିତ କରାଯାଇଛି? ଠିକ୍ ଅଛି, ଆପଣ କହିବେ ବାଞ୍ଛାନିଧି ଶତପଥୀଙ୍କୁ ଯାଇକି କଳାନିଧି ଉପାଧିରେ ସମ୍ମାନିତ କରାଯାଇଛି। ଏଇ ଟାଇପ୍ର ଆପଣ କୋଶ୍ଚିନ୍ ନିଶ୍ଚୟ ଦେଖିବାକୁ ପାଇବେ, ଡାଇରେକ୍ଟ କୋଶ୍ଚିନ୍ ହେଉ ବା ଇନଡାଇରେକ୍ଟ କୋଶ୍ଚିନ୍ ହେଉ, ଦେଖିବାକୁ କିନ୍ତୁ ପାଇବେ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଏଠି କହୁଛି କି ଆମର ବିଦଗ୍ଧ କବି। ବିଦଗ୍ଧ କବି କାହାକୁ କୁହାଯାଏ କୁହନ୍ତୁ ନା ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ଯାଇକି ବିଦଗ୍ଧ କବି କୁହାଯାଏ। ତାପରେ କହିଲା ସନ୍ତ କବି। ସନ୍ତ କବି କାହାକୁ କୁହାଯାଏ ନା ଭୀମ ଭୋଇ। ଭୀମ ଭୋଇ କହିଲେ ଆମେ ସନ୍ତ କବିକୁ ବୁଝିବା। ତାପରେ ବାଣୀକଣ୍ଠ। ବାଣୀକଣ୍ଠ କାହାକୁ କୁହାଯାଏ ନା ନିମାଇ ଚରଣ ହରିଶ୍ଚନ୍ଦନ। ନିମାଇ ଚରଣ ହରିଶ୍ଚନ୍ଦନକୁ ଯାଇକି ବାଣୀକଣ୍ଠ ବୋଲି କୁହାଯାଏ। ଗଣକବି କାହାକୁ କୁହାଯାଏ କୁହନ୍ତୁ? ଗଣକବି ନା ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କୁ ଗଣକବି ବୋଲି କୁହାଯାଏ। ତାପରେ କହିଲା କି ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ କେଉଁ କବି କୁହାଯାଏ? ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ କେଉଁ କବି କୁହାଯାଏ ନା ଗୀତ କବି ବୋଲି ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ କୁହାଯାଏ। ତେବେ ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କହିଲା କି ଆମର ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା ଭକ୍ତ କବି। ଭକ୍ତ କବି ଭାବରେ ମଧୁସୂଦନ ରାଓଙ୍କୁ ସମ୍ମାନିତ କରାଯାଇଛି। ତାପରେ କହୁଛି କି ଆମର କ'ଣ ନା ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ ଉପାଧିରେ ଯଦୁମଣି ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ତାପରେ କହିଲା କି ଲୋକରତ୍ନ। ଲୋକରତ୍ନ ଆମର କାହାକୁ ସମ୍ମାନିତ କରାଯାଇଛି? ଲୋକରତ୍ନ ଆମର ଉପାଧିରେ କାହାକୁ ସମ୍ମାନିତ କରାଯାଇଛି ନା ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ ଲୋକରତ୍ନ ଉପାଧିରେ ସମ୍ମାନିତ କରାଯାଇଛି। ତାପରେ କହୁଛି ଉତ୍କଳ ରତ୍ନ। ଉତ୍କଳ ରତ୍ନ ଭାବରେ କାହାକୁ ସମ୍ମାନିତ କରାଯାଇଛି ନା ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରଙ୍କୁ ଯାଇକି ଉତ୍କଳ ରତ୍ନ କ'ଣ ନା ଉତ୍କଳ ରତ୍ନ ଭାବରେ ସମ୍ମାନିତ କରାଯାଇଛି। ଭୀମ ଆମର କ'ଣ ଉତ୍କଳ ଭୀମ। ଉତ୍କଳ ଭୀମ ଉପାଧିଟା କାହାକୁ ସମ୍ମାନିତ କରାଯାଇଛି କୁହନ୍ତୁ? କେଉଁ ବ୍ୟକ୍ତିଙ୍କୁ ଉତ୍କଳ ଭୀମ ଭାବରେ ବା ଉପାଧି ଭାବେ ସମ୍ମାନିତ କରାଯାଇଛି ନା ଆମର ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକଙ୍କୁ ଯାଇକି ଉତ୍କଳ ଭୀମ ଉପାଧି ସମ୍ମାନିତ କରାଯାଇଛି। ଠିକ୍ ଅଛି। ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି ନା ଅତିବଡ଼ି ଉପାଧି। ଅତିବଡ଼ି କହିଲେ ଆମେ ଜଗନ୍ନାଥ ଦାସଙ୍କୁ ବୁଝିବା। ବିଜୁ ପଟ୍ଟନାୟକଙ୍କୁ କେଉଁ ଉପାଧି ନା ଭୂମିପୁତ୍ର। ଭୂମିପୁତ୍ର ଉପାଧିରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ତାପରେ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ କେଉଁ ଉପାଧି ଦିଆଯାଇଛି ନା ପଲ୍ଲୀକବି। ପଲ୍ଲୀକବି କହିଲେ ଆମେ ନନ୍ଦକିଶୋର ବଳ ହିଁ ଆମେ ବୁଝିବା। ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା ଗାତା କବି। ଗାତା କବି କାହାକୁ କୁହାଯାଏ ନା ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କୁ ଯାଇକି ଗାତା କବି ବୋଲି କୁହାଯାଏ। ତାପରେ ନାରୀ କବି। ନାରୀ କବି କାହାକୁ କୁହାଯାଏ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ନାରୀ କବି ବୋଲି କୁହାଯାଏ। କୋକିଳ କବି କାହାକୁ କୁହାଯାଏ କୁହନ୍ତୁ? କୋକିଳ କବି କ'ଣ? କୋକିଳ କବି ଆମର କାହାକୁ କୁହାଯାଏ ନା ଭଗବାନ ପତି। ଠିକ୍ ଅଛି, ଭଗବାନ ପତିଙ୍କୁ ଯାଇକି ଆମର କୋକିଳ କବି ବୋଲି କୁହାଯାଏ। ତାପରେ କହିଲା କି ବ୍ୟଙ୍ଗ କବି। ବ୍ୟଙ୍ଗ କବି କାହାକୁ କୁହାଯାଏ ନା ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କୁ ଯାଇକି ବ୍ୟଙ୍ଗ କବି ବୋଲି କୁହାଯାଏ। ବିପ୍ଳବୀ କବି। ବିପ୍ଳବୀ କବି କାହାକୁ କୁହାଯାଏ ନା ରବି ସିଂ। ରବି ସିଂଙ୍କୁ ଯାଇକି ବିପ୍ଳବୀ କବି ବୋଲି କୁହାଯାଏ। କବିରାଜ କାହାକୁ କୁହାଯାଏ କୁହନ୍ତୁ? କବିରାଜ ନା କ'ଣ ନା ହରିକୃଷ୍ଣ ପୁରୋହିତ। ହରିକୃଷ୍ଣ ପୁରୋହିତଙ୍କୁ ଯାଇକି କବିରାଜ ବୋଲି କୁହାଯାଏ। କବିରତ୍ନ କାହାକୁ କୁହାଯାଏ? ପୁରୁଷୋତ୍ତମ ମିଶ୍ର। ପୁରୁଷୋତ୍ତମ ମିଶ୍ରଙ୍କୁ କବିରତ୍ନ କୁହାଯାଏ। ପିଲାମାନେ ପ୍ରାୟ ଏଇଠି କନଫ୍ୟୁଜନ୍ ତାଙ୍କର ଆସେ, କବିରାଜ, କବିରତ୍ନ। ଠିକ୍ ଅଛି, କବିରାଜ ଆପଣ ଜମା ବି ଏଠି କନଫ୍ୟୁଜ୍ ହେବେନି। କବିରାଜ ହେଉଛି ହରେକୃଷ୍ଣ ପୁରୋହିତ ଏବଂ କବିରତ୍ନ ହେଉଛି ଆମର କିଏ ନା ପୁରୁଷୋତ୍ତମ ମିଶ୍ର। କବିଭୂଷଣ କାହାକୁ ଉପାଧି ଦିଆଯାଇଛି ବା କବିଭୂଷଣ କାହାକୁ କୁହାଯାଏ ନା ଗୋପୀନାଥ ପାତ୍ର। ଗୋପୀନାଥ ପାତ୍ରଙ୍କୁ ଯାଇକି କବିଭୂଷଣ ଉପାଧିରେ ସମ୍ମାନିତ କରାଯାଇଛି। ତାପରେ ଆଜିର ଶେଷ କୋଶ୍ଚିନ୍ଟି ଦେଖନ୍ତୁ, କବି କଳାହଂସ। କବି କଳାହଂସ କାହାକୁ କୁହାଯାଏ ନା ଗୋପାଳକୃଷ୍ଣ ପଟ୍ଟନାୟକ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ଯାଇକି କବି କଳାହଂସ ଉପାଧିରେ ସମ୍ମାନିତ କରାଯାଇଛି। ସାଙ୍ଗମାନେ, ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ଜାମରେ ଆପଣ ଦେଖିବେ ନିଶ୍ଚୟ ଯେମିତି ହେଲେ 1ରୁ 2 ମାର୍କ କୋଶ୍ଚିନ୍ ଆପଣ ଏକ୍ଜାମରେ ଦେଖିବାକୁ ପାଇବେ, ବୁଝୁଛନ୍ତି? ଏବଂ ଯଦି ବି ଆପଣଙ୍କୁ ମାନଙ୍କୁ ଏହାର PDF ଦରକାର, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ ଏବଂ ଯେଉଁମାନେ କଲେଜ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କ ମାନଙ୍କ ପାଇଁ ବି ଗୋଟିଏ ଜେନେରାଲ ନଲେଜ ହିସାବରେ ବହୁତ ବହୁତ ଇନଫର୍ମେଟିଭ୍ ରହିବ। ତ ସାଙ୍ଗମାନେ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।